କେମିତି ଲାଗୁଛି?
ଭଲ ଲାଗୁଛି। ହଳଦୀ ଆଉ ଚନ୍ଦନ ଭରା ସାବୁନ ଲଗେଇଦେବା। ଆହ, କି ବାସ୍ନା! ଆଉ ଡାବର ଆମଲା ତେଲ କୁଣ୍ଡା କୁଣ୍ଡି हो गया ରେ ବାବା। ସାଙ୍ଗମାନେ, ଫାଇନାଲି ସକାଳ ହେଲା। ସୂର୍ଯ୍ୟଟା କୋଉ ପଟେ ଅଛି? ସେପଟେ ଟିକେ ଟିକେ ଦେଖାଯାଉଛି, ବାହାରିଛି, କିନ୍ତୁ ବସ୍ ତଳେ ଅଛି, ବାହାର ଗଛ ଉପରେ। ହାଏ ସାଙ୍ଗମାନେ, ଗୋଟେ ମୋର ଟିକେ ସାହାଯ୍ୟ କରିବା ଦରକାର ଅଛି ଟିକେ। ଆପଣ ନିହାତି ହେଲ୍ପ ଟିକେ କରିଦେବେ। କ'ଣ ନା ଥଣ୍ଡା ଦିନ, ଆପଣ ଜାଣିଛନ୍ତି ଗାଧେଇଲା ମାନେ କେତେ ଥଣ୍ଡା। ଟିକେ ପାଣିଟା ଗରମ କରି ରଖିଦେବେ। ଆମେ ବର୍ତ୍ତମାନ ଅଛୁ ଶୌଚାଳୟ ବା ଭୁବନେଶ୍ୱର ନନ୍ଦନକାନନ ପାଖରେ। ଆଉ ଆମେ ଟିକେ କାଠି, ଆମ ବ୍ରସ୍ ନେଇ ଚଳେଇବା। ଆମେ ଦେଶୀ ପିଲାମାନେ ଘଷି ଘଷି ଚଳେଇଦେବା।
समझ रहे हो? समझ रहे हो आप? समझ रहे हो?
ଶୌଚାଳୟ ଟିକେ ଯିବା।
ନା, ଆମେ ଶୌଚାଳୟ ଭିତରେ ଅଛି, ପରେ ଦେଖା ହବ, ଠିକ ଅଛି। ଆମେ କାର୍ଯ୍ୟକ୍ରମ କରି
इन छोटे मोटे प्रोग्रामों से कितना कमा लेते हो?
କେମିତି ଲାଗୁଛି?
ଭଲ ଲାଗୁଛି। ହଳଦୀ ଆଉ ଚନ୍ଦନ ଭରା ସାବୁନ ଲଗେଇଦେବା। ଆହ, କି ବାସ୍ନା! ଆଉ ଡାବର ଆମଲା ତେଲ କୁଣ୍ଡା କୁଣ୍ଡି हो गया ରେ ବାବା।
ଦେଖିପାରୁଥିବେ କେତେ ଥଣ୍ଡା। କେତେ ଥଣ୍ଡା ଲାଗୁଛି, ଦେହରୁ ତ ଧୂଆଁ ବାହାରୁଛି।
ଦେହରୁ ଧୂଆଁ ବାହାରୁଛି, ଖାଲି ଇସ୍ପାତ କାରଖାନା ଚାଲିଛି ଭିତରେ। ସାଙ୍ଗମାନେ, ବହୁତ ଥଣ୍ଡା। କ'ଣ ପାଇଁ ନାଇଁ, ଥଣ୍ଡା ନାହିଁ। ଆଉ ଆମେ ତ ଗାଧେଇ ଦେଲେ ସକାଳୁ ସକାଳୁ ରାତିରୁ। ଆପଣଙ୍କୁ କେତେ ଥଣ୍ଡା ଲାଗୁଛି? ଆଉ ଗାଧେଇଲି ତ ମୁଁ, ମୋତେ ଥଣ୍ଡା ଲାଗିବ, ଆପଣଙ୍କୁ କାହିଁ ଥଣ୍ଡା ଲାଗିବ? ଆପଣ ତ କମ୍ବଳ ଭିତରେ ଶୋଇଥିବେ। ଆଉ ଥଣ୍ଡା ଦିନରେ ସକାଳ ହେଇନଥିବ, ଆଉ ଉଠିବେ କେତେବେଳେ? ସୂର୍ଯ୍ୟ ବାହାରିଲେ ଆଉ।
ये बड़ी अच्छी बात कही आप।
ଓହୋ, ତୋତେ ଦେଖେଇବି, ନିହାତି ଦେଖେଇବି। ତୁ ପାଇଖାନାରୁ ଆସିବୁ ଯା, ତାପରେ ମୁଁ ଦେଖେଇବି। ଯିବୁ ଇଧର ପ୍ୟାଣ୍ଟ। କି ହସରେ ବୋଉଲୋ! ଦେଖ, ରିବୁ ଏବେ ନିଆଁ ଭିତରୁ ବାହାରିଲା, ବରଫ ଭିତରୁ ବାହାରିନି, ତା ଦେହ ହାତରେ ଖାଲି ଧୂଆଁ ହିଁ ଧୂଆଁ ବାହାରୁଛି। ଫାଇନାଲି ଆମେ ଏବେ ଅଛୁ ନନ୍ଦନକାନନ ବସ୍ ପାର୍କିଂରେ। ଖାଲି ଗାଧେଇବା ବି ସରିଲା ଏଠି ଶୌଚାଳୟରେ ଯୋଉ।
शाबाश बेटा, बहुत बढ़िया।
ଆଉ ଏପଟେ ଶୌଚାଳୟ ବି ଅଛି, ସବୁ କିଛି ସୁବିଧା ଅଛି। କିନ୍ତୁ ଆଉ ଏବେ ଭିଡ଼ ଲାଗିଛି, ଟୁରିଷ୍ଟ ବସ୍ ବି ବହୁତ ଆସୁଛନ୍ତି। ଆଉ ଏବେ ଆମେ ଗାଧେଇ ସାରିକି ପୁଣି ଚା ଟିକେ ହେଇଯାଉଛି। ଆଉ ଫାଇନାଲି ଏବେ ଟିକେ ସକାଳ ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ବସ୍ ଭିଡ଼ ଆଉ ଟୁରିଷ୍ଟ ବି ବହୁତ ଆସିଛନ୍ତି। କୁଆଡ଼ୁ କୁଆଡ଼ୁ ଆସିଛନ୍ତି ଆମେ ଜାଣିନୁ। ତ ବହୁତ ଗାଡ଼ି ବି ଛିଡ଼ା ହେଇଛି ଏପଟେ। ଏପଟେ ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନ ବସ୍ ପାର୍କିଂ ଏରିଆ। ତ ବସ୍ ବହୁତ ଛିଡ଼ା ହେଇଛି, ସେପଟ ବି ପଶିଯାଇଛନ୍ତି ବସ୍ ବହୁତ। ସାଙ୍ଗମାନେ, ଫାଇନାଲି ସକାଳ ହେଲା। ସୂର୍ଯ୍ୟଟା କୋଉ ପଟେ ଅଛି? ସେପଟେ ଟିକେ ଟିକେ ଦେଖାଯାଉଛି, ବାହାରିଛି, କିନ୍ତୁ ବସ୍ ତଳେ ଅଛି, ବାହାର ଗଛ ଉପରେ। ଆସିଛୁ, ଆମେ ଯିବୁ ପୁରୀ। ଆଉ କାକୁ, ଆଉ ଜାଗାଟା ତ ଆଜି କେମିତି ଲାଗୁଛି ଟିକେ? ବହୁତ ଦିନ ପରେ ଆସିଛ ନା ଆଗରୁ ରିସେଣ୍ଟ ଆସିଥିଲ ନା ଆଗରୁ ଆସିଥିଲ ଆଉଥରେ?
ନା, ଆଗରୁ ଆସିଥିଲେ। ଏଇନା ମେଘୁଆ ମେଘୁଆ ଟିକେ ପାଗ ଲାଗୁଛି, ଥଣ୍ଡା ଜୋର ଲାଗୁଛି।
ବର୍ଷାରେ ଭିଜି ଭିଜି ତ ଆମେ ବି ଗାଧେଇଥିଲେ ଆଉ।
ଆଉ ଡମ୍ପରଟା କ'ଣ ପାଇଁ ଛିଡ଼ା ହେଇଛି?
ଆଉ ଏପଟେ ଡମ୍ଫର ଷ୍ଟାଣ୍ଡ, ଏପଟେ ଆମର ବାବା ଅଛନ୍ତି ଏଇପଟେ। ଆଉ ଦେଖିପାରୁଥିବେ ଏପଟେ ସବୁ ଶୌଚାଳୟର ବି ବ୍ୟବସ୍ଥା ସବୁ ରହିଛି। ଆଉ ଆପଣ ଟିକେଟ୍ କାଟିକି ଆପଣ ନିହାତି ଭାବରେ ଏପଟେ ଶୌଚାଳୟ ଯାଇପାରିବେ। ଆଉ ଦେଖୁଛନ୍ତି ତ, ଆପଣ ନିଜ ଆଖିରେ ଦେଖୁଛନ୍ତି ଆଉ ବସ୍ କେମିତି ଆସିଛି ଆଉ। ହଁ, ତ ଫାଇନାଲି ଆମେ ବି ବସ୍ରେ ଆସିଛୁ। ଆମେ କ'ଣ ଆମେ ଡମ୍ଫରରେ ଆସିବୁ ନା କ'ଣ? ଏପଟେ ଡମ୍ଫର ଛିଡ଼ା ହେଲେ ଆମେ ନାହିଁ, ଆମେ ବି ଡମ୍ଫର ଆସିଥିଲେ ଆମେ ଟିକେ ଛାମୁଡ଼ା କରିଦିଅନ୍ତୁ, କିନ୍ତୁ ବସ୍ରେ ଆସିଛୁ ଆମେ। ଆମର ଟିକେ ବସ୍ଟା ଛୋଟିଆ, କିନ୍ତୁ ପାୱାର ବ୍ୟାଙ୍କଟା ତଳେ ଗଡ଼ିଯାଉଛି ଟିକେ ରୁହ। ହଁ, ତ ଫାଇନାଲି ଆମେ ଏବେ ଯିବା, ଟିକେ ଟିଫିନ୍ ଫିଫିନ୍ କ'ଣ କରିଦେବା। ସେପଟେ ସ୍କୁଲ ଭାଇ ଭଉଣୀମାନେ ସବୁ ଖାଉଛନ୍ତି। ଖାଲି ଭଉଣୀ ଗୁଡ଼ା ଅଛନ୍ତି, ଆଉ ଭାଇ ପରେ ଆସିବେ ସେମାନେ, ଆଉ ଅଲଗା ବସରେ। ଆମର ସୈନ୍ୟ ଦଳ ଯେଉଁଗୁଡ଼ା ପିଲାମାନେ ସବୁ ଟ୍ୟୁସନ୍ ପିଲା ଗୁଡ଼ା ଆସୁଛନ୍ତି, ଯେତେ ସ୍କୁଲରେ ପଢ଼ୁଛନ୍ତି। ଟିକେ ହାଇ କହିଦେଲେ ରେ ପିଲାମାନେ। ପଢୁ ତମେ ଟ୍ୟୁସନ୍ ପିଲା ନୁହଁ, ତମେ ହାଇ କହିଦେଉଛ? ହଁ, ହାଇ କହିଦିଅ ଟିକେ।
ଟ୍ୟୁସନ୍ ମାଷ୍ଟର ଟିକେ କିଛି।
ବହୁତ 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 ଧନ୍ୟବାଦ। କ'ଣ ପାଇଁ ନା ପିଲାମାନେ ହାଇ କହିଲେ, ଆଉ ସେଇ ଖୁସିରେ ମୋତେ 10 ଟଙ୍କା ଲେଖା ଦେଲେ, ମୁଁ ଖୁସି ହେବି ଆହୁରି। ଇଏ ହେଉଛନ୍ତି ଟ୍ୟୁସନ୍ ସାର୍। ସାର୍, କେମିତି ଅଛନ୍ତି?
ଭଲ।
ଭଲ। ଆଉ ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଥିଲେ ନା ଆଗରୁ ଆଉ?
ପ୍ରଥମ।
ପ୍ରଥମ ଥର ପାଇଁ। ଆଉ ଟିକେ ଫିଲିଙ୍ଗସଟା କେମିତି ଆସିଛି ଥଣ୍ଡା ଦିନରେ?
କାକର ଲାଗୁଛି।
नहीं
बहुत तेज हो रहा है, बहुत तेज हो रहा।
କାକର ଲାଗୁଛି, ଆମ ଭାଷାରେ କାକର ଲାଗୁଛି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଶୀତ ଲାଗୁଛି।
ଶୀତ ଲାଗୁଛି, ବହୁତ ପ୍ରକାର ଅଛି। ଏ ହେଉଛନ୍ତି ଆମର ସାର୍ ମାନେ ସବୁ ଆସିଛନ୍ତି। ସାର୍, ହାଇ କହିଦିଅନ୍ତୁ ଟିକେ।
ହାଇ।
ସାର୍, ଏମିତି ହାତ ଟିକେ ହଲେଇ ଦିଅନ୍ତୁ, ଏମିତି ହଲେଇ ଦିଅନ୍ତୁ।
ପଚାରିବାର ଅଛି ପ୍ରଶ୍ନ।
ସାର୍, ମୁଁ ପଚାରିବି ଯେ ଆପଣ ତ ଆଗରୁ ଆସିଥିଲେ।
ଆଜ୍ଞା।
ତ ଆଗରୁ ଅପେକ୍ଷା ଏବେ ବସ୍ ଷ୍ଟାଣ୍ଡ ଯେମିତି ପରିସ୍ଥିତି ରହିଛି, ସବୁ ଆଗରୁ ସଫା ସୁତୁରା ଥିଲା କି ଏମିତି ସବୁ କେଚରା ପଡ଼ିଥିଲା?
ନା, ଆଗରୁ ପୁରା ପରିଷ୍କାର ପରିଚ୍ଛନ୍ନ ଥିଲା।
ଏବେ ଟିକେ ଟୁରିଷ୍ଟ ଟିକେ ଟାଇମ୍ ଆସିଗଲା ନା, ସେଥିପାଇଁ ଟିକେ। ଓକେ।
ଅଧିକା। ଆଉ ଏଠି ମିଲ୍।
ହଁ, ମିଲ୍ ବୁଝିଛନ୍ତି।
ଚାରିଟା ତରକାରୀ ଦବ।
ଆଚ୍ଛା।
ଡାଲି, ଶାଗ ଭଜା 50 ଟଙ୍କା।
ଭାତ?
50 ଟଙ୍କା।
ହଁ, ଠିକ୍ ଅଛି।
ଆଉ ଗୋଟେ ପ୍ରତି ଇଡଲି ଆଉ ଚପ୍ 5 ଟଙ୍କା।
ଆଚ୍ଛା, ଠିକ୍ ଅଛି ସାର୍। ଆଉ ଖଟାଟା ହବ କି ନାଇଁ?
ହଁ, ଖଟା ବି ହବ।
ହଁ, ଖଟାଟା ପିଲାମାନଙ୍କର ପାଇଁ ବହୁତ ଫେଭରାଇଟ୍ ଅଛି, ଝିଅ ପିଲାମାନଙ୍କର ବି ଫେଭରାଇଟ୍ ଅଛି। କ'ଣ ପାଇଁ ତ ନିହାତି ଭାବରେ ଦେଖିଲେ ଆମର ସାର୍ ବି ବୁକିଂ କରିଦେଇଛନ୍ତି ହୋଟେଲ। ତାପରେ ଯିବା, ଖାଇକି ପୁରା ଡେଫିକି ଯିବା ଆଉ ନା କ'ଣ? ନନ୍ଦନକାନନ ଯିବା ଫାଷ୍ଟ ନା କୁଆଡ଼େ ଯିବା ଆଉ?
ଆଗରୁ ନନ୍ଦନକାନନ, ଜୁଲୋଜିକାଲ ପାର୍କ।
ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ଆଉ ସେପଟେ ଭାଇ ଭଉଣୀମାନେ ସମସ୍ତେ ଖାଇସାରିଲେଣି। ସେପଟ ତ ଖିଆ ଚାଲିଛି ଆମ ବସ୍ ପାଖରେ, ଆମେ କିନ୍ତୁ ଖାଇନୁ। ଆଉ ଏଠି ଆମର ବସ୍ ଛିଡ଼ା ହେଇଛି ଏଠି, ଅଶୋକ ଲେଲାଣ୍ଡ OD 11 Z 8533 ଆମର ବସ୍ ନମ୍ବର। ଆଉ ଏଇ ବସ୍ ପାଖରେ ଆମେ ଛିଡ଼ା ହେଇଛୁ। ଇଏ ବି ନୂଆ ବସ୍, ତ ରିସେଣ୍ଟ ଆଣିଛନ୍ତି ବସ୍, ତ ସେଇ ବସ୍ ଆମେ ଆସିଛୁ। ବ୍ରେକଫାଷ୍ଟ ପାଇଁ ଆମର କାକୁଡ଼ି, ସେପଟେ ବିଲାତି, ଆଉ କ'ଣ ଅଛି ଦେଖିବା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଆଉ ଚାକୁ ବି ଅଛି, ଖାଇବେ ଯଦି ଚାକୁ ବି ଦେଇଦେବ।
ଆଉ ଦବାଜି, ଆଉ ମୁଢ଼ି ପୁରା ଅଛି, ଆଉ ମାନୁ ସାର୍ ଯୋଉ।
ସାର୍ ତ ଯାହା ବୁଝିବେ, ହଁ କି ନାଇଁ? ନିହାତି ନା?
ଆଜ୍ଞା।
ଆଜ୍ଞା। ବନ୍ଧୁଗଣ, ଧୀରେ ଧୀରେ ଆଗେ ଆସନ୍ତୁ। ଲଙ୍କା ଖାଇବେ ତ ଆମେ ଧାଡ଼ିରେ ଛିଡ଼ା ହେଇଛୁ ସମସ୍ତେ ଖାଇବା ପାଇଁ, କିନ୍ତୁ ପାଇନୁ। ତଥାପି ଆମେ କଷ୍ଟ କରୁଛୁ ଛିଡ଼ା ହେଇକି, କେତେବେଳେ ପାଇବୁ ଦେଖିବା ଟିକେ। ଆଉ ମୁଢ଼ି, ମୁଢ଼ି, ଝାଲମୁଢ଼ି। এ বাবা, আমি এখন তাড়াতাড়ি চলে যাবো। এখন তাড়াতাড়ি খেয়ে নেন, ତାরপরে তো একা থরে ନନ୍ଦନକାନନ ଘୁଷେ যাবো। ତାরপরে ବାବା ଓ।
उसका बाद मजा ही कुछ अलग है।
ମୁଁ ଖାଇଦେବି। ଏପଟେ ବି ଲାଇନ୍ ଚାଲିଛି ଖାଇବା ପାଇଁ।
କିଛି ହବନି।
ଓ ହଁ, ଏପଟେ ମୁଢି ଦିଆହଉଛି, ଆସନ୍ତୁ, ଆଗେ ଆସନ୍ତୁ ଧୀରେ ଧୀରେ। ଏ ଆସ ରେ। ହଁ, ନେପ। ଏ ମାଗୋ। ବର୍ତ୍ତମାନ ସାର୍ ପିଆଜି ଦଉଛନ୍ତି, ଆମେ ମୁଢ଼ି ଖାଇବା। ଆଉ ଉପରେ ମୁଢ଼ି ଦଉଛନ୍ତି, ଆଉ କାନବାବୁ ଦଉଛନ୍ତି ଆମର କାକୁଡ଼ି ସାଲାଡ଼। ଆଉ ଦୁନା ଉଦରିଗଲା ଆଉ ଦୁନାଟା କାଖେଇକିରି ଖାଇବି। हम लोग କାଖେଇକିରି ଖାଏଗା, କୁଣ୍ଡେଇ କୁଣ୍ଡାକି। ତ ଆମେ ଖିଆ ପିଆରେ ଏବେ ବ୍ୟସ୍ତ ଅଛୁ। ତାପରେ ଖାଇସାରିଲା ପରେ ମସଲା ମୁଢ଼ି।
ଭାଜି ଆଉ
ଏପଟେ ବ୍ଲଗ ଚ୍ୟାନେଲ ଚାଲିଛି ଏପଟେ ବି, ଆଉ ଏପଟେ ବି।
ବିଲାତି।
बिलाती। आपका लंका है?
କାକୁଡ଼ି।
काकुड़ी। आपका क्या है?
ଲଙ୍କା।
लंका है, प्याजी।
ଭୁଜା है।
ତମର କଣ ଅଛି?
ଆମର ବି ସେଇ।
ସେଇ। ତମର?
ସେମ୍।
ସେମ୍ ସେମ୍ ସେମ୍। ତ ସବୁ ସମସ୍ତଙ୍କର ସବୁ ସେମ୍, କିନ୍ତୁ ସାର୍ଟ ପ୍ୟାଣ୍ଟ କାମ ସମସ୍ତଙ୍କର ଅଲଗା ଅଛି। ହଁ ନାଇଁ? ଆଉ ଚୁଟି ଷ୍ଟାଇଲ ବି ଅଲଗା ଅଛି, ଫେସ୍ କାଟିଂ ବି ଅଲଗା ଅଛି। ଖାଇଯାଅ। ସମ୍ବିତ କଣ ହସୁଛି? ହଁ, ପୁରା ହସେଗା ତ ଭୁଜା ପୁରା ଗିଳି ଦେଗା ନା।